ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ରରେ ଗଣେଶଙ୍କର ଉପାସନା, ନାରାୟଣ ସତ୍ୟନାରାୟଣଙ୍କର ଉପାସନା, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଇଏ ବାଟମଙ୍ଗଳା, ବାଟରେ ରହିଛନ୍ତି ବାଟମଙ୍ଗଳା, ବଟମୂଳେ ରହିଲେ ବଟମଙ୍ଗଳା ଏବଂ ରହିଛନ୍ତି ପୁଣି ସର୍ବମଙ୍ଗଳା। ମା ବାଟମଙ୍ଗଳାଙ୍କର ଦର୍ଶନର ଆନନ୍ଦ, ମା ବାଟମଙ୍ଗଳାଙ୍କର ଦର୍ଶନର ଯେଉଁ ଭାବକୁ ନେଇ ଭକ୍ତମାନେ ଆଜି ଯେଉଁମାନେ ଯାତ୍ରା କରନ୍ତି, ବାହାରକୁ ଯାତ୍ରା କରନ୍ତି, ସେମାନେ ମାଙ୍କୁ ଦର୍ଶନ କରିକି ଯାଆନ୍ତି। ମାଙ୍କ ପାଖରେ ମଧ୍ୟ ଗଣେଶ ଅଛନ୍ତି, ମାଙ୍କ ପାଖରେ ମଧ୍ୟ ଗଣେଶ ଅଛନ୍ତି। ତେଣୁ ଆମେ କହିଲେ ମନ୍ଦିରରେ ବଟ ଗଣେଶ, ଭଣ୍ଡ ଗଣେଶ, ନୃତ୍ୟ ଗଣେଶ, କଳ୍ପ ଗଣେଶ। ଶ୍ରୀମନ୍ଦିର ବେଳାସ୍ଥ କଳ୍ପ ବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶ ଆମେ ତାକୁ କହୁ। କଳ୍ପ ବଟ, ତେଣୁ କଳ୍ପ ଗଣେଶ ସିଏ। ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାରି ହେଲା ପରେ ଡାହାଣ ପଟେ କଳ୍ପ ବଟ ତଳେ ମନ୍ଦିର କାହାର? ବଟ ଗଣେଶଙ୍କର। ତେଣୁ ଜଗମୋହନ ମନ୍ଦିର ନିର୍ମିତ ହେଇଛି ସୁନ୍ଦର ଭାବରେ। ଗଜାନନଙ୍କର ରୂପ ସ୍ୱରୂପକୁ ଆପଣ ଦେଖିବେ। ତେବେ ମାଙ୍କର ଆମେ ଦର୍ଶନ କଲା ଭିତରେ କହୁଥିଲେ ଜଗଜନନୀ କରୁଣାମୟୀ ମା ହେଉଛନ୍ତି ସର୍ବଶକ୍ତି ମହାଶକ୍ତି, ସମସ୍ତ ଶକ୍ତିର ସମସ୍ତ ସୁଖ ଦୁଃଖ ଶାନ୍ତି ପ୍ରୀତି ମୈତ୍ରୀ ପ୍ରଦାୟିନୀ କିଏ ନା ହେଉଛନ୍ତି ମା ବାଟମଙ୍ଗଳାଙ୍କର ପ୍ରତ୍ୟକ୍ଷ ଅନୁଭବ ଜୟ ଜଗନ୍ନାଥ ଟିଭି ଦର୍ଶନରେ ଆପଣ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଫୁଲର ହାର, ଅଳଙ୍କାରର ହାର, ମସ୍ତକରେ କିରୀଟ ଏବଂ ମାର ଆସ୍ଥାନ ମଧ୍ୟ ସୁସଜ୍ଜିତ। ଯେଉଁମାନେ ମାଙ୍କର ସେବା କରନ୍ତି, ପୂଜା କରନ୍ତି, ସେ ମାଙ୍କ ପାଖରେ ଅତ୍ୟନ୍ତ ଭାବପ୍ରବଣତାର ସହିତ ମାର ସମସ୍ତ ଦୈନନ୍ଦିନ ନୀତିକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି ଏବଂ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି ମା ପାଖରେ, ମା ତୋର ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥା। ମାର ଘଣ୍ଟ କାହିଁ କୁହାଯାଏ? ମା ଲୋ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଆପଣ ଯେତେବେଳେ ଯିବେ, ଯେଉଁ ଘଣ୍ଟ ଘଣ୍ଟି କଥା, ଯେଉଁ ଘଣ୍ଟି ଦେଖୁଛନ୍ତି ଜଗମୋହନରେ ଝୁଲୁଛନ୍ତି ମା ବାଟମଙ୍ଗଳାଙ୍କର, ଏ ଘଣ୍ଟି ଗୋଟିଏ ଘଣ୍ଟି ବନ୍ଧାଯାଏ। ଗୋଟେ ମନ୍ଦିରକୁ ଆମେ ଗଲେ ଗୋଟିଏ ଘଣ୍ଟି ବନ୍ଧାଯାଏ, ଏଠି ଅନେକ ଘଣ୍ଟି ସମାହାର ଆମେ ଦେଖୁଛେ। ଗୋଟିଏ ଘଣ୍ଟି ନୁହେଁ, ଅନେକ ଘଣ୍ଟି। କାରଣ ଏଠି ମାନସିକ ପ୍ରଥା ମଧ୍ୟ, ମାନସିକ ଧାରୀମାନେ ଆସିଥାନ୍ତି, ମାଙ୍କ ପାଖରେ ମାନସିକ କରିଥାନ୍ତି। କାହାର କେଉଁ ପ୍ରକାର ସମସ୍ୟା ବିପଦ ରହିଛି, ମା ସମସ୍ତ ବିପଦ ସମସ୍ୟାକୁ ସମାଧାନ କରିଦେଇଥାଏ। ଏ ଅନୁଭବ ଯେତେବେଳେ ପାଇଥାନ୍ତି, ସେ ମାନସିକ କରିଥିବା, କିଏ ଘଣ୍ଟି କରେ, କିଏ ମାଜଣା କରିବା ପାଇଁ କରିଥାଏ ମାନସିକ, କିଏ ରୋଷେଇ କରିବା ପାଇଁ କରିଥାଏ ମାନସିକ, କିଏ ଘଣ୍ଟଟିଏ ଦେବା ପାଇଁ କରିଥାଏ ମାନସିକ, କିଏ ଶଙ୍ଖଟିଏ ଦେବା ପାଇଁ କରିଥାଏ ମାନସିକ। ମାନସିକ ବିଭିନ୍ନ ପ୍ରକାର ଭକ୍ତର ଭାବରେ ହୃଦୟରୁ ଯାହା ଆସିଲା ସେ ତାର ମାଙ୍କୁ ସେ ଯାଚି ଦେଇଥାଏ। ତେଣୁ ମାନସିକ ଧରିମାନେ ପ୍ରଦାନ କରିଥିବା ଘଣ୍ଟି ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶା ଘଣ୍ଟେଶ୍ୱରୀ ଜଣେ ଅଛନ୍ତି ଠାକୁରାଣୀ ଘଣ୍ଟେଶ୍ୱରୀ। ସେ ମନ୍ଦିରକୁ ଯିବେ, ଘଣ୍ଟି ମାନସିକ କରାଯାଏ। ଆଉ ମା ପାଖରେ, ମା ଘଣ୍ଟେଶ୍ୱରୀଙ୍କ ପାଖରେ ଯାଇ ଯେତେବେଳେ ଘଣ୍ଟିଟିଏ ମାନସିକ କରିଥିବେ, ମା ତାର ସମସ୍ତ କଥାକୁ ଶୁଣିକି, ତାର ସମସ୍ତ ଅଭାବକୁ ପୂରଣ କରିକି ସୁଖ ଶାନ୍ତି ପ୍ରୀତି ମୈତ୍ରୀ ଶାନ୍ତି ସବୁକିଛି ପ୍ରଦାନ କରିଦେଇଥାଏ ମା ଘଣ୍ଟେଶ୍ୱରୀ, ସମଲେଶ୍ୱରୀ। ମାଙ୍କର ସବୁ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, କାରଣ ଇଏ ଦେବତା ଦେବୀ ଉପାସନାର ଇଏ ସ୍ଥାନ ଆମର। ଆମ ପରମ୍ପରା ଭିତରେ ଅନେକ ଦେବଦେବୀଙ୍କର ଉପାସନା କରିଥାଉ। ଆମେ ଯେମିତି ଆସିଲେ ବାଟମଙ୍ଗଳାରେ ବାଟରେ ରହି ବାଟମଙ୍ଗଳାଙ୍କୁ ଦର୍ଶନ କରିଥାଉ, ସେମିତି ରାଜ୍ୟ ସାରା ଯେଉଁ ଯେଉଁ ସ୍ଥାନକୁ ସଡ଼କ ସୁପଥ ରହିଛି, ପ୍ରତ୍ୟେକ ସଡ଼କ ପଥରେ ଜଣେ ଜଣେ ପ୍ରତ୍ୟକ୍ଷ ଆରାଧ୍ୟା ଦେବୀ ମଧ୍ୟ ରହିଥାନ୍ତି। ସେଇ ପଥର ପଥଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ସେଇ ପଥର ପଥଚାରୀମାନଙ୍କୁ। ଏବଂ ଘାଟି ପଡ଼େ, ଘାଟିର ସୁରକ୍ଷା ମଧ୍ୟ ଦେବୀଙ୍କ ପାଖରେ ଥାଏ। ଅନେକ ସେପଟେ କୋରାପୁଟ ସେ ଅଞ୍ଚଳକୁ ଗଲେ ସେ ଘାଟି ଉପରେ ଠାକୁରାଣୀ ଥିବେ, ଡାଳ ଖଣ୍ଡେ ଭାଙ୍ଗିକି କେଉଁଠି ଦିଆଯିବ, କେଉଁଠି ଟିକେ ନଡ଼ିଆ ଟିକେ ଦିଆଯିବ, କେଉଁଠି ଦାନ ଟିକେ କରାଯିବ। ମା ସମସ୍ତଙ୍କର ସୁରକ୍ଷା, ମା ହିଁ ସୁରକ୍ଷା ଦେଇଥାଏ, ସାରା ସଂସାରକୁ ମା ସୁରକ୍ଷା ଦେଇଥାଏ। ତେଣୁ କୁହାଯାଏ ସେ ସୁରକ୍ଷା ପ୍ରଦାୟିନୀ, ଅଭୟ। ବିପଦ ଆସିଲେ ମାର ପଣତ କାନି ଆଗ ଖୋଲିଯାଏ ତାର ସନ୍ତାନ ପ୍ରତି, ଏବଂ ବିପଦ ଆସିଲେ ମାର କୋଳ ଆଗ ଉନ୍ମୁକ୍ତ ହୋଇଯାଏ ତାର ସନ୍ତାନ ପ୍ରତି। କଇଁ ଫୁଲ, କଇଁ ଫୁଲ ଭାରି ସୁନ୍ଦର ଦେଖାଯାଏ। କଇଁ ଫୁଲରେ ମାଙ୍କର ଶୃଙ୍ଗାରକୁ ସଜେଇ ଦେଉଛନ୍ତି ପୂଜକ। ଯେତେ ଫୁଲ ଆସୁ, ଫୁଲ ଆସିଲେ ବି ଫୁଲ ରହିବା ପାଇଁ ସ୍ଥାନ ମଧ୍ୟ ଆସିଯାଏ। ଆପଣ ଦେଖିବେ ଘରେ ଆପଣ ପୂଜା କରୁଛନ୍ତି, ଆପଣ ଦେଖିବେ କେଉଁଠି ଏତେ ଫୁଲ ଲାଗିଛି, କେଉଁଠି ଫୁଲ ଲଗେଇବି, କିନ୍ତୁ ଯେତେବେଳେ ଫୁଲକୁ ଧରିବେ ଆପେ ଆପେ ସେ ସ୍ଥାନ ଆପଣଙ୍କୁ ଦେଖାଯିବ, ସେ ସ୍ଥାନରେ ଆପଣ ଫୁଲ ଖୋସିଦେବେ। ଆପଣଙ୍କ ଘର ଠାକୁରଙ୍କ କଥା ଆପଣ ଅନୁଭବ କରନ୍ତୁ ନାଇଁ। ଆପଣ ଘରେ ପୂଜା କରୁଛନ୍ତି, ଘରେ ପୂଜା କଲା ସମୟରେ ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି, ମନ୍ଦିରର ଭାବ ନେଇ, ଭକ୍ତିର ଭାବ ନେଇ, ସମର୍ପିତ ହୃଦୟ ନେଇ ଘର ଠାକୁରଙ୍କୁ ପୂଜା କରୁଛନ୍ତି। ସିଏ ଫଟୋଚିତ୍ରଟା ହଉନା କାହିଁକି, ଆପଣ ଦେଖିବେ କେଉଁଠି ଫୁଲ ଦେବି, ସବୁ ତ ଫୁଲ ଲାଗିଛି, ଯେମିତି ଫୁଲ ଟିକେ ଧରିଥିବେ ଫୁଲ ଡାଲାରୁ, ଆପେ ଆପେ ସେ ସ୍ଥାନ ଆଖିରେ ପଡ଼ିବ, ଆପେ ଆପେ ହାତ ସେଇ ସ୍ଥାନକୁ ଯିବ। ୟାକୁ ହିଁ କୁହାଯାଏ ତାଙ୍କ ସେବା ବା ତାଙ୍କ ଶୃଙ୍ଗାର ସିଏ କରୁଛନ୍ତି। କେଉଁଠି ଫୁଲ ଲଗେଇବ, ମା ମୁଣ୍ଡରେ ଲଗେଇବ କି କାନ୍ଧରେ ଲଗେଇବ କି ହାତରେ ଧରିବ କି ମସ୍ତକରେ ରଖିବ, ମା ହିଁ କହେ ମୁଁ ଏ ଫୁଲ ଏଇଠି ଲଗେଇବି। ମାକୁ କେହି ଲଗେଇ ଦିଅନ୍ତିନି, ମାକୁ କେହି ଶୃଙ୍ଗାର କରେ, ସେ ନିଜେ ନିଜେ ହେଇଯାଏ। ତାର ଯେଉଁ ଫୁଲ ପ୍ରତି ଶ୍ରଦ୍ଧା, ସେ ଫୁଲକୁ ସିଏ କେଉଁଠି ଧରିବ, କେଉଁଠି ରଖିବ, ସିଏ ହିଁ ନେଇଯାଇଥାଏ। ତେଣୁ ଏପଟେ ପତିତପାବନ ଦେବ ନାରାୟଣଙ୍କର ଆଳତି କରିବେ, ନୈବେଦ୍ୟ ସମର୍ପିତ ହେବ, ଧୂପ ଦୀପ ନୈବେଦ୍ୟ ଧୂପ ଆଳତୀ ଯେଉଁ କୁହାଯାଏ, ଆମେ ମଧ୍ୟ ଦର୍ଶନ କରିବା। ତେଣୁ ଆମେ କହିଲେ ଶ୍ରୀମନ୍ଦିରରେ ବଟ ଗଣେଶ, ଶ୍ରୀମନ୍ଦିରରେ ବଟ ଗଣେଶ, କାରଣ ଗଣେଶ ସିଦ୍ଧିଦାତା ବିଦ୍ୟାଦାତା, ଉଭୟ ବିଷ୍ଣୁ ଏବଂ ଶିବ ଭକ୍ତମାନେ ହିଁ ଗଣେଶଙ୍କୁ ପୂଜା କରନ୍ତି। ଶକ୍ତି ଉପାସକମାନେ ବି ଗଣେଶଙ୍କୁ ଉପାସନା କରନ୍ତି। ଗଣେଶ ସିଦ୍ଧିଦାତା ବିଦ୍ୟାଦାତା ହେଉଥିବାରୁ ଉଭୟ ବିଷ୍ଣୁ ଓ ଶିବ ଭକ୍ତମାନେ ଏଇ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସମସ୍ତ ଠାକୁର ପ୍ରିୟ କ'ଣ, ଯିଏ ଯାହାର ପ୍ରିୟ। ଶିବଙ୍କୁ ଯିବେ, ଶିବ ଜଳପ୍ରିୟ, ଜଳ ଲାଗେ। ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ। ସେମିତି ଗଣେଶ ହେଉଛନ୍ତି ମୋଦକ ଲଡୁ ପ୍ରିୟ। ଗଣେଶ ପୂଜାରେ ଆମେ ଦେଖିଛେ ଗଣେଶ ଲଡୁ ଧରିଛନ୍ତି। ଯେଉଁ ମନ୍ଦିରରେ ମଧ୍ୟ ପୂଜା ଗଣେଶ ଅଛନ୍ତି, ସେ ହାତରେ ସେ ଲଡୁ ଧରିଥିବେ। ତେଣୁ ଲଡୁ ପ୍ରିୟ ଗଣେଶ। କଳ୍ପବଟ ମୂଳରେ ଯେଉଁ ପ୍ରଭୁ ଅଛନ୍ତି, ଗଜାନନ ଅଛନ୍ତି, ସେ ସମସ୍ତଙ୍କର କାମନା ପୂରଣ କରନ୍ତି। ମନ୍ଦିର ବେଢ଼ା ପରିକ୍ରମା ପରମ୍ପରା ରହିଛି। ମନ୍ଦିର ବେଢ଼ାକୁ ପରିକ୍ରମା କରାଯାଏ, ବାହାର ବେଢ଼ା ଭିତର ବେଢ଼ା। ସେ ପରିକ୍ରମା କ୍ରମରେ ମଧ୍ୟ ଗଣେଶଙ୍କୁ ପରିକ୍ରମା କରାଯାଏ, ଗଣେଶ ମନ୍ଦିର ଦର୍ଶନ କରାଯାଏ। କାରଣ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅନୁଯାୟୀ ସାଧାରଣତଃ ଭକ୍ତ କ'ଣ କରନ୍ତି, ଦର୍ଶନାର୍ଥୀମାନେ କ'ଣ କରନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରି ପତିତପାବନ ଦେବଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, ସତ୍ୟନାରାୟଣଙ୍କୁ ଦର୍ଶନ କରି ବଟ ଗଣେଶଙ୍କୁ ପ୍ରଣାମ ଦର୍ଶନ କରିଥାନ୍ତି। ଗଜପତି ପୁରୁଷୋତ୍ତମ ଦେବଙ୍କ ଯେଉଁ ବିରଚିତ ଦେଖିବେ ମୁକ୍ତି ଚିନ୍ତାମଣି ଗ୍ରନ୍ଥ, ସେଥିରେ ଉଲ୍ଲେଖ ଅଛି ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ତଥା ଦର୍ଶନ କ୍ରମରେ ଥିବା ବିଭିନ୍ନ ଦେବଦେବୀଙ୍କ ଧ୍ୟାନ ମଧ୍ୟରେ ଗଣେଶଙ୍କ ଧ୍ୟାନ ମଧ୍ୟ ରହିଥାଏ। ସେଇ ଧ୍ୟାନକୁ ଉଚ୍ଚାରଣ କରି ଗଣେଶଙ୍କ ସମ୍ମୁଖରେ ଦର୍ଶନ କରନ୍ତି। ମା ମାନେ ଯାଉଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ, ମା ମାନେ ଯାଉଛନ୍ତି। ତେଣୁ ଆମେ କହିଲେ ସ୍ୱତନ୍ତ୍ର ଧ୍ୟାନ ହେଉଛି ଗଣେଶଙ୍କର। କଳ୍ପଦ୍ରୁମାଦହ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢମ। ତେଣୁ ଅର୍ଥାତ ଗଣପତି ତୁମେ କଳ୍ପ ବୃକ୍ଷରେ ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ। ବଟ ଗଣେଶ କାମଧେନୁ ତୁଲ୍ୟ ସମସ୍ତ କାମନାକୁ ପୂରଣ କରନ୍ତି। ତୁମେ ଚିନ୍ତାମଣି, ତୁମେ ଶୁଣ୍ଢରେ ଲଡ଼ୁ ଧରିଅଛ, ତୁମେ ଅକ୍ଷମାଳା ବହନ କରିଅଛ, ତୁମେ ସିଦ୍ଧିଦାୟକ, ତୁମେ ସବୁ କାମନାର ପ୍ରଦାତା, ତୁମକୁ ନମସ୍କାର କରୁଛି। ଗଣେଶଙ୍କୁ ଧ୍ୟାନ କରି ଗଣେଶଙ୍କ ସମ୍ମୁଖରେ ଠିଆ ହେଇ ବଟ ଗଣେଶଙ୍କ ପାଖରେ ପ୍ରଣାମ କରିଥାନ୍ତି। ତେଣୁ ବେଢ଼ା ପରିକ୍ରମା ସମୟରେ ବଟ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ଯେମିତି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଆଗ ଗଣେଶଙ୍କୁ ଆବାହନ କରୁଛେ, ଗଣେଶଙ୍କୁ ଡାକୁଛେ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦର୍ଶନାର୍ଥୀ ଭକ୍ତ ଯେତେବେଳେ ଯାଏ ଦର୍ଶନ ଭାବ ନେଇ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସୁଦର୍ଶନର ପୁଣ୍ୟଫଳ ସମସ୍ତ ସିଦ୍ଧିର ପ୍ରାପ୍ତ ସିଏ ହେଇଥାଏ। ତେଣୁ ଗଣେଶଙ୍କୁ ଆଗ ଦର୍ଶନ। ଆମେ କହିଛେ